ପ୍ରବଳ ବର୍ଷା ଜାରି ରହିଛି। ଆଉ ଏହି ସମୟରେ ନାଳରେ ମାଛ ଧରୁଥିବା ଜଣେ ଯୁବକ ପ୍ରଖର ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଶକ୍ତିଶ୍ୱର ରାସ୍ତାରେ ଏକ ପାଟନାଳୀରେ ମାଛ ଧରୁଥିବା ବେଳେ ପାଣି ସୁଅରେ ଭାସିଯାଇଛନ୍ତି ସେ। ଦମକଳ ବାହିନୀ ଓ ପୋଲିସ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ଯୁବକ ସ୍ଥାନୀୟ ନତକାଇର ସଞ୍ଜୟ ରାଉତ। ନାଳରେ ପ୍ରବଳ ଜୋରରେ ପାଣି ସୁଅ ଛୁଟିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି।
କହୁଥିଲା ସେଇଠୁ ଗୋଡ଼ ତ ଖସିଗଲା, ସେଇ କରୁ ସେଇ ସୋଟରେ ପଳେଇଲା, ଯାଇକି ଲାଗିଥିଲା ମଝିରେ। ଆମେ ଏକରେ ଦେଖୁଥିଲୁ ଯେ ସେକରେ ଢକିନ ଶୁଖିଲା, ତାପରେ ଆଉ ସେତିକିବେଳୁ ତ ନିଖୋଜ ଅଛି, ଆଉ ଏପର୍ଯ୍ୟନ୍ତ ତାର ପତା ମିଳୁନି। ଆଉ
ସବୁ ଲାଗିବା ଜାଲଟି ଯେତେବେଳେ ଲାଗିଯାଇଛି ପଥରରେ, ସେ ଜାଲକୁ ଯେତେବେଳେ ଛଡ଼େଇବାକୁ ଯାଇଛନ୍ତି, ପଥରରେ ତାଙ୍କ ଭିତରେ ପୋଲ ଭିତରେ ରହିଯାଇଛନ୍ତି। ସେ ଆମେ କ'ଣ ମୃତ୍ୟୁ କି କ'ଣ ଆମେ ଜାଣିପାରୁନି। ଆସିକି ଫାୟାର ଗାଡ଼ି ଆସିକି ଇଏ ଚାଲିଛି ଯୋଜନା।
ଆମେ ଖବର ପାଇ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯାହା ସୂଚନା ପାଇଲୁ ଯେ ସେ ଜାଲ ପକାଉଥିଲା ଲୋକଟି, ଏକ ଜାଲ ସୋଟ ଭିତରୁ ଲୋକଟାକୁ ଟାଣି ନେଇଗଲା ଏବଂ ସିଏ ପ୍ରବଳ ସୁଅ ହେଉଛି। ଆମେ ବହୁତ ପବ୍ଲିକ ମଧ୍ୟ ବହୁତ ଖୋଜୁଛନ୍ତି। ଆମେ ତାଙ୍କ ସହିତ ଏ ପର୍ଯ୍ୟନ୍ତ ମଧ୍ୟ ଖୋଜୁଛୁ, ପ୍ରାୟ 10ଟାରୁ ଏ ପର୍ଯ୍ୟନ୍ତ ହେଇଗଲା, ଆମେ କିଛି ସନ୍ଧାନ ପାଉନୁ। ପାଣିର ବହୁତ ପ୍ରଖର ସ୍ରୋତ ହେବାରୁ ଆମେ ଲୋକଟିର କିଛି ସନ୍ଧାନ ମଧ୍ୟ ପାଇପାରୁନୁ।